ନୂଆ ବୋହୂ ଯେହେତୁ, ତାଙ୍କ ପାଇଁ ସବୁଦିନ ଟିକେ ଟିକେ ବ୍ରେକଫାଷ୍ଟ ଇଟିଲି ତରକାରୀ ଆସୁଛି, ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଆସୁଛି, କେତେବେଳେ ଗୁପଚୁପ୍ ଆସୁଛି। ଏଇ ଆମ ବଣ୍ଟି ଆଣିଥିଲେ ଗୁପଚୁପ୍, ଆଉ ଗୁପଚୁପଟା ଟୋଟାଲ୍ ଟେଷ୍ଟଲେସ୍ ଥିଲା, ସେଥିପାଇଁ ଆମେ ଖାଇଲା ବେଳେ କେହି ଭିଡ଼ିଓ କରିନଥିଲୁ। ଗୁପଚୁପ୍ ଖାଇସାରିକି ମୋ ପୁଅକୁ ନେଇକି ମୁଁ କଟକ ବାହାରିଲି, କିନ୍ତୁ ଥଣ୍ଡା ବି ଛାଡ଼ୁନି, ତ ସେଥିପାଇଁ ତଣ୍ଟି ବସିଯାଇଛି। ପ୍ଲିଜ୍ ସାଙ୍ଗମାନେ ଇଗ୍ନୋର କରିବେ। ବହୁତ ସାରା ମେଡ଼ିସିନ ଖାଉଛି, ଗରମ ପାଣି ଗାର୍ଗଲିଂ କରୁଛି, ଫିର୍ ବି ମୋ ତଣ୍ଟି ଗଳା ଖୋଲୁନାହିଁ। ସେ ଦୋଷ ମୋର କି ମୋ ତଣ୍ଟିର ମୁଁ ବି ଜାଣିନି। ତ ଏଇଠି ଆମେ ପଳେଇ ଆସିଲୁ SP Panda, ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି। ଲୋକ ବହୁତ ସାରା ଜାମ୍ ହେଇଥିଲା। ଆମେ 12ଟାରେ କାଲି ପହଞ୍ଚିଲୁ, ଡକ୍ଟରଙ୍କୁ ଦେଖେଇଲାକୁ 3ଟା 15 ହେଇଯାଇଥିଲା। ତ ଫାଇନାଲି ଆମେ ଏବେ ଡକ୍ଟରଙ୍କୁ ଦେଖେଇଲୁ। ସାର୍ ଏଠି ବସିକି ଦେଖୁଛନ୍ତି, ଆଉ ଏତେ ବଢ଼ିଆ ସାର୍, ମୁଁ ତ ବହୁତ ସାରା ତାଙ୍କର ତାରିଫ କରିଛି ଲଙ୍ଗ୍ ଭିଡ଼ିଓରେ। ତ ଏଠି ମୋ ପାଳି ପଡ଼ିଲା, ଭାଇନା ବସିକି ଦେଖେଇଲେ। ସାର୍ କହିଲେ, କାହିଁ ତମେ ଧରିକି ବସ। ମୁଁ କହିଲି, ସାର୍ ମୋ ଗଳା ପଡ଼ିଯାଇଛି, ମୁଁ କହିପାରିବିନି। ତାର ଯାହା ପ୍ରୋବ୍ଲେମ୍ ଭାଇନା ତାଙ୍କ ସାର୍ଙ୍କୁ କହିଲେ। ତ ଡକ୍ଟର ମେଡ଼ିସିନ ଦେଲେ, ମେଡ଼ିସିନ ନେଇକି ଆମେ ଘରକୁ ଆସିଲୁ। ଭିଡ଼ିଓଟି କେମିତି ଲାଗିଲା କହିବେ। ଗଳା ଖୋଲିଲେ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ ଦେବା ପାଇଁ ଆପଣଙ୍କୁ।